ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସିର ବୀଜଗଣିତର 3 ନମ୍ବର କୋଶ୍ଚିନ୍। ABCD ଆୟତ କ୍ଷେତ୍ରରେ AB 3x plus y centimetre, BC 3x plus 2 centimetre, CD 3y minus 2x centimetre ଓ DA y plus 3 centimetre ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଦେଖ, ABCD ଗୋଟିଏ ଆୟତ କ୍ଷେତ୍ର ଅଛି। ୟାର AB ଦେଇଛି 3x plus y centimetre, AB ଦେଇଛି 3x plus y centimetre, ଏଠି ଲେଖିଲି। BC ଦେଇଛି 3x plus 2 centimetre, BC 3x plus 2 centimetre ଦେଇଛି। CD ଦେଇଛି 3y minus 2x centimetre, 3y minus 2x centimetre। DA ଦେଇଛି y plus 3 centimetre, DA ଦେଇଛି y plus 3 centimetre। ହେଲେ ସିଏ କ'ଣ ଆଣିବାକୁ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିବାକୁ କହିଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣିବାକୁ ଆମକୁ କ'ଣ ଦରକାର? ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କରିବାକୁ ପଡ଼ିବ। ତେଣୁ ଏଇଠି ଆମକୁ ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କରିବା, ତାପରେ କ୍ଷେତ୍ରଫଳ ଆଣିବା। ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କରିବାକୁ ଆମକୁ ଏଇଠି ଦେଇଛି ଦେଖ, y ରେ ଦେଇଛି, ଏଠି xy ଅଛି, ଏଠି x ଅଛି, ଏଠି xy ଅଛି। ତେଣୁ x ଓ y ର ମୂଲ୍ୟ ଆମେ ପ୍ରଥମେ ଆଣିବାକୁ ପଡ଼ିବ, ତାପରେ ଆମେ ଦୈର୍ଘ୍ୟ ଓ ପ୍ରସ୍ଥ ଆଣିବା, ତାପରେ ଯାଇ ଆମେ କ୍ଷେତ୍ରଫଳ ନିରୂପଣ କରିବା। ତେଣୁ ପ୍ରଥମେ ଆମେ ଦେଖିବା ଏତିକି ଦତ୍ତରେ ଆମକୁ x ଓ y ର ମୂଲ୍ୟ କିଭଳି ଆଣିବା। ବା ଦେଖ, ଏଇଟାକୁ ନେଇ ଆମେ ଦୁଇଟି ସମୀକରଣ ପାଇପାରିବା କି? ଦେଖ, କିଭଳି ସମୀକରଣ ପାଇବା। ଏଇଠି ଦେଇଛି ଦେଖ, ABCD ଗୋଟିଏ ଆୟତ କ୍ଷେତ୍ର ଦେଇଛି, ଠିକ ଅଛି। ଯଦି ABCD ଗୋଟିଏ ଆୟତ କ୍ଷେତ୍ର, ଏମାନଙ୍କର ବିପରୀତ ବାହୁ ପରସ୍ପର ସମାନ। ଆମେ ଜାଣିଛୁ ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ AB ବାହୁର ବିପରୀତ ବାହୁ CD, ତେଣୁ ଏଇଟା ଆଉ ଏଇଟାର ଦୈର୍ଘ୍ୟ ସମାନ, ବା ଆମେ କହିପାରିବା 3x plus y is equal to 3y minus 2x ହେଇପାରିବ, ଠିକ ଅଛି। ତେଣୁ ଲେଖିବା ଏଇଠି ଦେଖ, ଯେହେତୁ ABCD ଏକ ଆୟତ କ୍ଷେତ୍ର, ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ବା ଆମେ କହିପାରିବା AB is equal to CD, AB is equal to C, AB is equal to CD ଆସିଲା। ବା ଏଠି ଆମେ ତାର ମୂଲ୍ୟ ପକେଇଦେବା। AB ର ମୂଲ୍ୟ କେତେ? 3x plus y is equal to CD ର ମୂଲ୍ୟ କେତେ? 3y minus 2x, ଠିକ ଅଛି। 3x plus y is equal to 3y minus 2x। ଏଇଟାକୁ ମୁଁ ଆଉ ଟିକେ ସରଳ କରିଦେବି, ସବୁ ଯାକ ଏପଟେ ଆଣିଦେଲି। 3x plus y minus 3y plus 2x is equal to 0। ଆଉ ଟିକେ ସରଳ କରିଦେବା। 3x plus 2x 5x minus 2y plus y minus 3y minus 2y is equal to 0। ଏଇଠି ଆମେ ଗୋଟିଏ ସମୀକରଣ ପାଇଗଲେ। ଦେଖ, AB ର ବିପରୀତ ବାହୁ CD, ସେମିତି AD is equal to BC ମଧ୍ୟ କହିପାରିବା, ବା ଏଇଠି କହିପାରିବା BC is equal to AD, BC is equal to AD କହିପାରିବା। BC ଏବଂ AD ପରସ୍ପର ବିପରୀତ ବାହୁ। ତେଣୁ ଏଇଠି ଆମେ ମୂଲ୍ୟ ପକେଇବା। BC କେତେ? 3x plus 2, 3x plus 2 is equal to AD କେତେ? Y plus 3। ଏଇଠି ଆଉ ଟିକେ ସରଳ କରିଦେବା। 3x plus 2 minus y minus 3 is equal to 0, ବା 3x minus y plus 2 minus 3 ଯେହେତୁ minus 1 is equal to 0। ଏଇଠି ଆଉ ଟିକେ ସରଳ କରିଦେବି। 3x minus y is equal to 1। ଏଇଠି ଆମେ ପାଇଲୁ ସମୀକରଣ 2। ଏ ଦୁଇଟା ସମୀକରଣ ଆମେ x ଓ y ର ମୂଲ୍ୟ ପାଇବା। ଦେଖ, ଏଇଠି ମୁଁ ଅପସାରଣ ପ୍ରଣାଳୀ ବ୍ୟବହାର କରିବି। ଏଠି ଦେଇଛି 5x, ଏଠି ଦେଇଛି 3x, ମୁଁ ଏଇଟାକୁ କରିବି, କିମ୍ବା ଏଠି ଦେଇଛି 2y, ଏଠି ଦେଇଛି y, ଏଠି ଦେଇଛି ମାଇନସ୍ 2y, ଏଠି ଦେଇଛି ମାଇନସ୍ y। ଏଇଟାକୁ y କୁ y ସମାନ କରିବାକୁ ମୁଁ ଚେଷ୍ଟା କରିବି। ତେଣୁ ଏଇଠି ଯେହେତୁ 2y ଦେଇଛି, ଏଠି y ଦେଇଛି, ମୁଁ ଏ ସମୀକରଣରେ 2 ଗୁଣିବି। ସମୀକରଣ 1 ଯେମିତି ସେମିତି ଲେଖିଦେବି। ସମୀକରଣ 1 କ'ଣ ନା 5x minus 2y is equal to 0। ସମୀକରଣ 2 ଇଣ୍ଟୁ ମୁଁ 2 କରିବି। ସମୀକରଣ 2ରେ 2 ଗୁଣିବି। 3x ଅଛି, 2 ଗୁଣିଲେ 6x, minus Y ଅଛି, 2 ଗୁଣିଲେ minus 2y is equal to 1 ଅଛି, 2 ଗୁଣିଲେ 2 ହେବ। ବର୍ତ୍ତମାନ ଏଇଠି ବିୟୋଗ କରିବି। ସମୀକରଣ ଏଇଟା ଯଦି ସମୀକରଣ 3 ନା ଦେବି, ସମୀକରଣ 1ରୁ ମୁଁ 3କୁ ବିୟୋଗ କରିବି, କେତେ ଆସିବ? ଚିହ୍ନ ପରିବର୍ତ୍ତନ ହେବ, ଯେହେତୁ ବିୟୋଗ କରୁଛୁ ଚିହ୍ନ ପରିବର୍ତ୍ତନ ହେବ। ଏଇଟା ହେଲା 5x minus 6x, ଏଇଟା ହେଲା ମାଇନସ୍ ଏକ୍ସ, ଏଇଟା ତ minus 2x minus 2y plus 2y କଟିଗଲା, is equal to ହେଲା ମାଇନସ୍ 2, ଇମ୍ପ୍ଲାଇଜ୍ ଏଇଠି ପାଇବି ଏକ୍ସ is equal to ହେଲା 2। ମାଇନସ୍ ଏକ୍ସ ଯଦି ମାଇନସ୍ 2 ହେଲା, ଏକ୍ସ is equal to 2 ହେଲା। ଗୋଟିଏ ମୂଲ୍ୟ ପାଇଗଲୁ, ଏକ୍ସ ର ମୂଲ୍ୟ। ବର୍ତ୍ତମାନ ଆମେ ୱାଇ ର ମୂଲ୍ୟ ପାଇପାରିବା। ଦେଖ, ଏକ୍ସ ର ମୂଲ୍ୟକୁ ମୁଁ ସମୀକରଣ 1ରେ ପକେଇଦେବି, ୱାଇ ର ମୂଲ୍ୟ ପାଇଯିବି। ଦେଖ, ସମୀକରଣ 1ରେ ଏକ୍ସ ର ମୂଲ୍ୟ ସ୍ଥାପନ କଲେ କ'ଣ କରିବା? ସମୀକରଣ 1 କ'ଣ ନା 5x minus 2y is equal to 0। ଏଠି ଏକ୍ସ ର ମୂଲ୍ୟ ପକେଇବି। ଦେଖ, 5 ଇଣ୍ଟୁ ଏକ୍ସ ବୋଲେ କେତେ? 2 is equal to 2y, ସେପଟେ ନେଇଗଲି, ପ୍ଲସ୍ ହେଇଗଲା, ଇମ୍ପ୍ଲାଇଜ୍ 10 is equal to ଆଇଲା 2y। 2 ଏପଟେ ଅଛି, ଏପଟେ ମୁଁ ବାଇ କରିଦେଲି, ବାଇ କେତେ ଆଇଲା? 5। ଅର୍ଥାତ୍ y is equal to କେତେ ଆଇଲା? 5। ଏକ୍ସ ଆଇଥିଲା 2, ୱାଇ ଆଇଲା 5। ବର୍ତ୍ତମାନ ଏହାର ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଆଣିବା। ବର୍ତ୍ତମାନ ଆୟତକ୍ଷେତ୍ରର ଏ ବି ର ଦୈର୍ଘ୍ୟ ଆଣିବା। ଏ ବି କେତେ ଆସିବ? 3x plus Y ପକେଇବା। 3 ଇଣ୍ଟୁ ଏକ୍ସ କେତେ? 2, ପ୍ଲସ୍ ୱାଇ କେତେ? 5। 3 ଦୁଣେ 6 ପ୍ଲସ୍ 5 is to 11 centimetre. ସେମିତି ଏ ଡି ଆଣିବା। ଏ ଡି କେତେ? ୱାଇ ପ୍ଲସ୍ 3। ୱାଇ ବୋଲେ କେତେ ଆସିଛି? 5 ପ୍ଲସ୍ 3 is equal to ଆଇଲା 8 ସେଣ୍ଟିମିଟର। ଦୈର୍ଘ୍ୟ ଆଇଲା 11, ପ୍ରସ୍ଥ ଆଇଲା। ଏଇଠି ଆମେ କ'ଣ ପଚାରିଛି ସିଏ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ବା ପକେଇବା ଏ ବି ଇଣ୍ଟୁ ଏ ଡି, ବା ପକେଇବା ଏ ବି କେତେ? 11, ଇଣ୍ଟୁ ଏ ଡି କେତେ? 8 ବର୍ଗ ସେଣ୍ଟିମିଟର। କେତେ ଆସିଲା? 88 ବର୍ଗ ସେଣ୍ଟିମିଟର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସେ ପଚାରିଛି, ପଳେଇ ଆସିଲା କେତେ? 88 ବର୍ଗ ସେଣ୍ଟିମିଟର। ଏଇଭଳିଆ ଆମେ କରିପାରିବା। ପ୍ରଥମେ କ'ଣ କଲେ? ସେ ଦେଇଛି ଆୟତ କ୍ଷେତ୍ର ଯେହେତୁ ଦେଇଛି, ତେଣୁ ଆମେ ଏଇଠି ଏହାର ସର୍ତ୍ତ ଆମେ ଜାଣିଛୁ, ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ବିପରୀତ ବାହୁମାନଙ୍କୁ ଆମେ ସମାନ କଲୁ, କରିକିରି ଏଇଟାକୁ ଏଇଟା ସମାନ କଲୁ, ଏଇଟାକୁ ଏଇଟା ସମାନ କଲୁ, କରିକିରି ଦୁଇଟି ସମୀକରଣ ଆଣିଲୁ। ସେ ଦୁଇଟି ସମୀକରଣରୁ ସମାଧାନ କରି ଆମେ ଏକ୍ସ ଓ ୱାଇ ର ମୂଲ୍ୟ ପାଇଗଲୁ। ଏକ୍ସ ଓ ୱାଇ ରୁ ସେମାନଙ୍କର ଦୈର୍ଘ୍ୟ ପ୍ରସ୍ଥ କାଢ଼ିଲୁ। ଦୈର୍ଘ୍ୟ ପ୍ରସ୍ଥ ଆସିଲା ପରେ ସେମାନଙ୍କର କ୍ଷେତ୍ରଫଳ ଆଣିଦେଲୁ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।